ଆଜିର ସୂର୍ଯ୍ୟ ମୋ ପାଇଁ ଖୁସି ନେଇ ଆସିଛି, ଆଉ ଏ ସୂର୍ଯ୍ୟ ଅସ୍ତ ହେବା ପରେ ଯୋଉ ଜହ୍ନ ଆସିବ ସିଏ ମୋ ଜୀବନରେ ନୂଆ ରୂପ ନେଇ ଆସିବ। ବହୁତ ହେଇଗଲା, ବହୁତ ହେଇଗଲା ସେ ଆସୁର ମନମାନି। ଏବେ ସେଇଆ ହବ ଯାହା ମୁଁ ଚାହିଁବି।
ମାୟା, ଏତେ ସକାଳୁ ସକାଳୁ କ'ଣ ଚାଲିଛି?
ଚାହିଁ ଚାହିଁ ଏବେ ଏ ଆଖି ଦେଖୁଛି। ଏଇ ଦେଖ, ଚନ୍ଦନ ଏବେ ମୋ ପାଖରେ।
ଏ ଦୃଶ୍ୟ ବେଶୀ ଦିନ ନୁହେଁ, କାହିଁକିନା ଚନ୍ଦନ ଯେଉଁ ହିସାବରେ ଆଗକୁ ବଢ଼ି ବଢ଼ି ଚାଲିଛି, ସେ ଲକି, I mean Nandini, ଖୁବ୍ କମ୍ ଦିନ ଭିତରେ ତା ପାଖକୁ ଆସିଯିବ। ଆଉ ତମ ପାଖରେ ଏତେ ପାୱାର ପଇସା ଥାଇକି ବି ତମେ ହାରିଯିବ। ତମର ଏତେ ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।
ଚନ୍ଦନ କେବେ ବି ନନ୍ଦିନୀକୁ ପାଇବନି। ତା ପାଇଁ ସେଟା ସ୍ୱପ୍ନ ଥିଲା ଆଉ ସ୍ୱପ୍ନ ହେଇକି ରହିବ। ମୁଁ ସବୁ ଯୋଜନା କରିସାରିଛି। ଆଜି ରାତିରେ ହୋଲିକା ଦହନରେ ଚନ୍ଦନର ସବୁ ଆଶା ସ୍ୱପ୍ନ ପୋଡ଼ି ପାଉଁଶ ହେଇଯିବ।
ଆରେ ବା, ହୋଲିକା ଦହନ ପାଇଁ ତୁ ଏତେ ଶୀଘ୍ର ଏତେ କାଠ କାଟି ସାରିଲୁଣି?
ହଁ ମା, ଏଇ ଆଉ ଗୋଟିଏ ଖଣ୍ଡେ, ଏଇଟା କାଟିଦେଲା ପରେ ମୁଁ ଡ୍ୟୁଟିକୁ ଯିବି।
ସବୁ ବର୍ଷ ପରି ଏ ବର୍ଷ ବି ଆମେ ହୋଲିକା ଦହନ ପୂଜା କରିବା। ଆଉ ଶୁଣ, ତମେ ମୋ ସାଙ୍ଗରେ ବଜାରକୁ ଚାଲ, ପୂଜା ସାମଗ୍ରୀ କିଣିବାରେ ସାହାଯ୍ୟ କରିବ ମୋତେ।
ଆରେ ସୁଜାତା, ତ ମୀରାକୁ ସାଙ୍ଗରେ ନେଇଯାଉନ। ତମ ସ୍ତ୍ରୀ ଲୋକମାନଙ୍କର କିଣା ବିକିରେ ମୁଁ କ'ଣଟା କରିବି? ତମେ ତ 10ଟା ଦୋକାନ ବୁଲିବ, ଗୋଟେ ଦୋକାନରୁ ଜିନିଷ କିଣିବ। ଏଥିରେ ପୁରୁଷମାନେ ବୋର୍ ହେଇଯିବେ।
ଦେଖୁଛୁ ତ ଚନ୍ଦନ, ତୋ ବାବା ମୋତେ କେମିତି କଥା କହୁଛନ୍ତି। ଆରେ 10ଟା ଦୋକାନ ବୁଲିଲେ ସିନା ଭଲ ଜିନିଷ ଆଉ ଶସ୍ତାରେ ଆମେ ପାଇପାରିବା। ମୋ ସାଙ୍ଗେ ତ ଯିବନି କହିବ, ଏତେ ବାହାନା କରିବା କ'ଣ ଦରକାର? ଏମିତିରେ ତମେ କେତେବେଳେ ମୋ ସାଙ୍ଗେ ଯାଅ କି?
ଆରେ ସୁଜାତା, ମୁଁ ସପିଂ ପାଇଁ ସିନା ମାର୍କେଟ ଯିବିନି, କିନ୍ତୁ ହୋଲିକା ଦହନରେ ସବୁ ଯୋଗାଡ଼ ଯନ୍ତ୍ର ତମକୁ ସାହାଯ୍ୟ କରିବିନି?
ବାବା।
ହଁ।
ମା ଠିକ୍ କହୁଛନ୍ତି। ସବୁ ଜିନିଷକୁ ଦେଖି ପରଖି ନିରିଖି କିଣିବା ନିହାତି ଦରକାର। ଆଉ ଏମିତିରେ ବି ମୂଲଚାଲ କରିବାଟା, ସେ ଟେକ୍ନିକଟା ତ ଜାଣିବା ଦରକାର ନା ତମକୁ।
ଆଚ୍ଛା, ତୁ ତାହେଲେ ତୋ ମାଆକୁ ସପୋର୍ଟ କରିବୁ, ବାବାକୁ ନୁହେଁ?
ବାବା, ତମକୁ ମା ସହିତ ଯିବାକୁ ହବ। ଏଥିରେ ମୁଁ କିଛି କରିପାରିବିନି, ଏଇଟା ହେଉଛି ମାର ନିର୍ଦ୍ଦେଶ ହେଲା।
ହଉ ଠିକ୍ ଅଛି। ଆରେ ମା ପୁଅ ଯେତେବେଳେ ଏକାଠି, ବିଚରା ବାପର କ'ଣ ଚାରା ଅଛି? ଚାଲ ସୁଜାତା, ଆସ।
ବେବିଜି, ବେବିଜି, କ'ଣ ହେଲା ବେବିଜି?
ଦେଖ ବେବିଜି।
ହାତଟା ଦେଖାଅ ବେବିଜି, କ'ଣ ହେଲା ବେବିଜି? ହାତଟା ଦେଖାଅ।
ଚନ୍ଦନ।
ସେଇଠି ରୁହ। ଦୂରେଇ ଯାଅ ମୋଠୁ। ଆଜି ଭଳି ଗୋଟେ ଶୁଭ ଦିନରେ ମୁଁ ତମ ମୁହଁ ଦେଖି ଦିନଟାକୁ ନଷ୍ଟ କରିବା ପାଇଁ ଚାହୁଁନି। ଚାଲ ଯାଅ ଏଠୁ।
ଦେଖାଅ ବେବିଜି, ହାତ ଦେଖାଅ।
ଦେଖ ଦେଖ ବେବିଜି। ବେବିଜି, ଦେଖାଅ ନା ହାତ।
ହସ୍ପିଟାଲ ଯିବା, ଡାକ୍ତରଙ୍କୁ ଦେଖେଇବା। ଡକ୍ଟର ଦେଖିଲେ ସିନା କିଛି ମେଡିସିନ ଦେବେ, ଆଉ ମେଡିସିନ ନେଲେ ସିନା ପେନ୍ କମିବ।
ଦେଖ ବେବିଜି, ଅଳ୍ପ ଖଣ୍ଡିଆ ହେଇଥିଲେ ଆମେ ଏଠି ଫାର୍ଷ୍ଟ ଏଡ୍ ଲଗେଇଦେବା, ଆଉ ଯଦି ବେଶୀ ଖଣ୍ଡିଆ ହବ ଆମେ ହସ୍ପିଟାଲ ନେଇକି ଯିବା।
ହଁ ବେବିଜି।
ଦେଖାଉନ ବେବିଜି।
ଡାଡି, ମମି, ଏ ଯାହା କିଣିବା କଥା ଜଲ୍ଦି ଜଲ୍ଦି କିଣୁନ। ବାବାରେ, ପେଟ ଗରମ ହେଇକିରି ଭଏସ ଫୁଟିଗଲାଣି, କ'ଣ କରିବି କିରେ? ଭାଇଆ, ଚାଲି ଚାଲି ବୁଲି ବୁଲି ପାଦ ହେଲାଣି ଅଥୟ, ସେଥିପାଇଁ ମୋ ପେଟକୁ ଲାଗୁଛି ଭୋକାୟ। ଭାଇଆ, ପ୍ଲିଜ୍ ଗିଭ୍ ମି ଟୁ ନଡୁ। ସୁଦାମ ଭାଇ, ପ୍ଲିଜ୍ ଗିଭ୍ ମି ଟୁ ନଡୁ। ହେ ଭଗବାନ, ଏମାନେ ତ ମୋତେ କେହି ଚିହ୍ନି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ଆଉ ମୁଁ କ'ଣ କରିବି? କେମିତି କାହାକୁ ନଡୁ ମାଗିବି? ସରି ଭାଇଆ, I am very very sorry. ମୁଁ ନଡୁ ନେଇଯାଉଛି। ନାଇଁ, ଟୁ ଲଡୁ ନେବିନି, ଗୋଟାଏ ନେଇ ପଳେଇ ଯାଉଛି। ବଢ଼ିଆ ହେଉଛି, ବଢ଼ିଆ ହେଉଛି, ଫାଣ୍ଟାଷ୍ଟିକ୍। ଆରେ ଦାଦି, ମମି, ମତେ ସାଙ୍ଗେ ନେଇଯାଅ। ଆଉ ପାଖରେ ପଇସା ଅଛି ଟି? ବାପା ମା, ବୁଢ଼ା ବୁଢ଼ୀକି ଦେଖ, ଏରା ବୁଢ଼ା ବୟସ ଜଲମଲ ମଧୁବାଲା। ଏ ଖରାରେ ବୁଲି ବୁଲି ପେଟ ଗରମ ହେଇକି ମୋ ତଣ୍ଟି ପଡ଼ିଗଲାଣି, ତଥାପି ଏ ବୁଢ଼ା ବୁଢ଼ୀଙ୍କ ପ୍ରେମକୁ ଦେଖ, ଟୋପି ପିନ୍ଧା ପିନ୍ଧି ହଉଛନ୍ତି। ଏ ଚନ୍ଦନ କୋଉ ଭଳିଆ, ଏ ଚନ୍ଦନ କୋଉ ଭଳିଆ ଲୋକ କେଜାଣି, ମତେ ଗୋଟେ କୋଉ ଭଳିଆ କାମରେ ଇଏ ଲଗେଇ ଦେଇଛନ୍ତି। ଦେଖ, ମୁଁ ଗୋଟେ ଆରିଷ୍ଟୋକ୍ରାଟ ଭୂତ ନାଇଁ, ହଁ ସେଇଆ, ମୋ ଭୂତ ମତେ ଏଇଭଳିଆ କାମରେ ତମେ ଲଗେଇବ ନା? ଇଏ ଗୋଟେ କାମ? ଆରେ ନାଇଁ ଭୁଟ। ହଁ, ବରଂ ଚନ୍ଦନ ଆଉ ନନ୍ଦିନୀଙ୍କ ପ୍ରେମ ଗାଡ଼ିକୁ ଆଗକୁ ଠେଲି ନେବା କାମରେ ମତେ ଲଗେଇ ଦେଇଥିଲା, ସେଇଟା ଭଲ ହେଇଥାନ୍ତା। ସେଇଟା ଗୋଟେ କାମ, ପରଫେକ୍ଟ କାମ। ଆଉ ଇଏ ଗୋଟେ ବୁଲି ବାଲି ମାର୍କେଟିଂ, I don't care. କ'ଣ କରିବ? ଆଉ ତମ ସଇଲା ନାଇଁ।
ହଁ ତ, ମୋ ହାତରେ ତ କିଛି ବି ହେଇନି। ହେଲେ ମୋତେ ଏମିତି କ'ଣ ପାଇଁ ଲାଗିଲା ଯେମିତି ମୋ ହାତରେ କିଛି ଗୋଟେ ଖଣ୍ଡିଆ ହେଇଯାଇଛି, କଟି ଯାଇଛି, ସେଇଭଳିଆ କଷ୍ଟ ହେଉଥିଲା।
ଏଇଟା ସେଇ ସିନ୍ର ଆଉ ଗୋଟେ ଏପିସୋଡ।
ମାନେ କ'ଣ କହୁଛୁ ତୁ?
ସେଇ ଯେମିତି ସେଦିନ ବେବିଜି ଅଜବ ସ୍ୱପ୍ନ ଦେଖୁଥିଲେ, କେହି ତାଙ୍କୁ ପିଟୁଥିଲେ ବୋଲି, କିନ୍ତୁ କେହି ନଥିଲେ। ଆଜି ସେମିତି ଚେଇଁ ଚେଇଁ ସ୍ୱପ୍ନ ଦେଖୁଛନ୍ତି।
ହଁ ବେବିଜି, ମୋତେ ଲାଗୁଛି ତମର ନିଜର କେହି ଆହତ ହେଇଛନ୍ତି, ଯୋଉଥିପାଇଁ କି ତମକୁ ଏମିତି ଲାଗିଲା।
ଏଇଟା ତ ବଡ଼ ଅଜବ କଥା।
ଛାଡ଼ ସେ କଥା, ରକି ସାର୍ ତମକୁ ସକାଳୁ 14 ଥର ଫୋନ୍ କରିସାରିଲାଣି। ଏଇ ନିଅ ତମ ଫୋନ୍।
ଆରେ ଇଟା କିଏ ରେ?
ମାନ୍ୟବର, ଏ ଦୁନିଆ ହେଉଛି ଅଳିକ, ମଣିଷ ଆଜି ଅଛି ଆଉ କାଲିକି ନାହିଁ। इसलिए मैं କହୁଛି ଭଗବାନଙ୍କ ଉପରେ ଭରସା ରଖ।
ଏ ହେ, ଡାଡି ମମି ଗଲେଣି ଆଉ। ନା ନା, ମତେ ଯିବା ପାଇଁ ପଡ଼ିବ। ହଁ ଡାଡି ମମି, ଟିକେ ରୁହ, ଟିକେ ରୁହ, ୱେଟ୍ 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 ୱେଟ୍।
ଭଗବାନ ମାନେ ଉପର ବାଲା। ଏ ଜିନ୍ଦଗି ଭଗବାନଙ୍କୁ ଅର୍ପଣ କରିଦିଅ, ଏ ଜୀବନ ଏ ଯୌବନ ସବୁ ଭଗବାନଙ୍କୁ ଅର୍ପଣ କରିଦିଅ। ଦେଖିବ ତମେମାନେ ସବୁ ଖୁସିରେ ରହିବ, ଆନନ୍ଦରେ ରହିବ। ହରି ଓମ୍। ମାନ୍ୟବର, ଏ ମଣିଷ ଜୀବନ ଦୁଇ ଦିନିଆ। ଏ ଦେହ ରଥ ଚାଲୁ ଚାଲୁ ଯେତେବେଳେ ଅଟିକି ଯିବ, ଇନସାନ ମାନେ ମଣିଷ ଉପରକୁ ଚାଲିଯିବ, ଆଉ ଏ ଘର ଦ୍ୱାର କୋଠାବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ଛାଡ଼ି ଚାଲିଯିବ। ଆରେ जाएगा ତ अपनी କରମ ସାଥିରେ ଯିବ। ହରି ଓମ୍।
ଇଏ ବାବାଙ୍କର ମଳିରୁ ଜନ୍ମ ଆଉ। ହଁ, ବୁଢ଼ା ଖେଣ୍ଟାକୁ ଦେଖ କୋଉ ଭଳିଆ ପ୍ରବଚନ ଦଉଛି, ଭଣ୍ଡ ବାବା। କ୍ୟା କରୁଙ୍ଗା ମେନେ? ଡାଡି ମମି ବସିଛନ୍ତି ନା, ଯାହା ବି ହେଲେ ମୋତେ ତାଙ୍କୁ ଜଗିବା ପାଇଁ ପଡ଼ିବ। କ'ଣ କରିବି ଆଉ? ନା, ଏଠି ବସିଲେ କିଛି ଲାଭ ନାହିଁ ଆଉ, ମୋତେ ଡାଇରେକ୍ଟ ଷ୍ଟେଜକୁ ଯିବା ପାଇଁ ପଡ଼ିବ ଆଉ। ହଁ।
ମାନ୍ୟବର, ଘୋର କଳିକାଳ ଆସିଯାଇଛି। ଏବେ ଯାହା କରୁଛ ସବୁ ଭାବି ଚିନ୍ତି କର। ହାତର ପୁଣ୍ୟ ହୋଇଥାଏ ଦାନ କଲେ, ପାଦର ପୁଣ୍ୟ ହୋଇଥାଏ ତୀର୍ଥ ବୁଲିଗଲେ।
ଏ କଲେ, ବୁଲିଲେ।
ତେଣୁ ହାତର ପୁଣ୍ୟ କର, ଆଶ୍ରମକୁ ନିଜ ହାତରେ ଦାନ କର, ତମର ଜୟ ହବ।
କର, ଜୟ ହବ।
ବୋଲେ ଉପର ବାଲା କି,
ଉପର ବାଲା କି।
ବୋଲେ ଉପର ବାଲା କି ଜୟ। ହରି ଓମ୍।
ଭାଉଜ, ଭାଇନା, କାଇଁ ଏ ଭଣ୍ଡ ବାବାଟାକୁ ପଇସା ଦଉଛ କହିଲ?
ହରି ଓମ୍।
ଭାଇନା,
କାହାକୁ କୁହନି।
ମୋ କଥା କେହି ଶୁଣିପାରୁନାହାନ୍ତି।
ହରି ଓମ୍। ହରି ଓମ୍।
ଭଣ୍ଡ ବାବା, ମରିବୁ ର, ମରିବୁ ତୁ ର, ମାରିଦେବି ତତେ ଆଜି, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଲୋକଙ୍କୁ ଠକିକିରି ଟଙ୍କା ପଇସା ନଉଛୁ, ଛାଡ଼ିବିନି ତତେ ଆଜି।
ନା ରେ ବାବା, ଇଏ ଭଣ୍ଡ ବାବାକୁ ଧରା ପକେଇବା ପାଇଁ ପଡ଼ିବ ଆଉ, ନହେଲେ ଇଏ ଲୋକମାନଙ୍କୁ ଏମିତି ସବୁବେଳେ ଠକୁଥିବ।
ହରିଓମ ହରିଓମ।
ଡାଡି, ମମି, ସେ ବା ଭଣ୍ଡଟା।
ବାବା, ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତିକି ଆମ ଜୀବନରେ ଥିବା ଦୁଃଖ କଷ୍ଟ ସବୁ ଦୂର ହେଇଯିବ।
ହେଲେ ମା, ତମେ ତ କିଛି ଦାନ ବାକ୍ସରେ ପକେଇଲ ନାହିଁ।
କ'ଣ କରିବୁ ବାବା, ହୋଲିକା ଦହନ ସବୁ କିଣାକିଣି କରିବା ପରେ ଆମ ପାଖରେ ପଇସାଟିଏ ନାହିଁ।
ୟା ହାତ କେମିତି ଖଣ୍ଡିଆ ହେଲା?
Good morning madam.
କ'ଣ ଏଠି ଏମିତି ଠିଆ ହେଇଥିବ ନା ଭିତରକୁ ଯିବ?
ମୁଁ ମୋ ଡ୍ୟୁଟି କରୁଛି ମ୍ୟାଡ଼ାମ୍। ଆପଣ ଯେଉଁଠି ରହିବେ, ଆପଣଙ୍କ ସୁରକ୍ଷା ପାଇଁ ମୁଁ ସେଇଠି ରହିବି, ଖାସ୍ କରି କାଲିର ଦୁର୍ଘଟଣା ପରେ।
Thank you so much. ତମେ ମୋ ଲାଇଫକୁ ଆସିବା ପରେ ମୋ ଲାଇଫରେ ଏତେ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ନା, ସେଇଥିପାଇଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ସତଟା କ'ଣ ଜାଣିନାହାନ୍ତି।
ସତ କ'ଣ? ସତ? କୋଉ ସତ? କ'ଣ କହୁଛ ତମେ? ତମେ ଯାହା ସବୁ କହୁଛ ସେ ସବୁ ବକବାସ। ତମେ ଜାଣିଛ, ତମ ମୁହଁ ଦେଖିବାକୁ ବି ମୋତେ ଭଲ ଲାଗେନି। ତମେ ମୋ ପାଖରେ ଥିଲେ ମୋତେ କିଛି ବି ଭଲ ଲାଗେନି। ତମର କୌଣସି ଜିନିଷ ମୋତେ ଭଲ ଲାଗେନି। ବୁଝିପାରୁଛ ତମେ ମୁଁ କ'ଣ କହୁଛି? ତମେ ଶୁଣିପାରୁଛ ନା?
ଲକି, ତୁ ହୋସରେ ଅଛୁ ତ? ହଁ, କ'ଣ ସବୁ କହୁଛୁ? ମୁଁ ତୋତେ ଏତେ ବୁଝେଇଲି, ତଥାପି ତୁ ବୁଝିପାରୁନୁ। ମୁଁ ତୋତେ ଆଗରୁ କହିଛି, ତୋ ଜାତକରେ ମାରକ ଦଶା ଥିବାରୁ ଏସବୁ ଘଟୁଛି। ଏଥିରେ ଚନ୍ଦନର କିଛି ବି ଭୂମିକା ନାହିଁ। ତୁ ଏବେ ବି ମୋ ସାମ୍ନାରେ ଛିଡ଼ା ହେଇଛୁ, ସେଇଟା କେବଳ ଚନ୍ଦନ ପାଇଁ। ଆଉ ତୋର ଏ ଦଶା ନିବାରଣ ପାଇଁ ମୁଁ ବିଖ୍ୟାତ ପଣ୍ଡିତ
ବାବା ପରଶୁରାମଙ୍କ ସହିତ କଥା ହେଇସାରିଛି।
ସାର୍, ଗୋଟେ କଥା ପଚାରିପାରିବି?
ହଁ, ପଚାର।
ସାର୍, ଇଏ ସେଇ ପଣ୍ଡିତ ନା ଯିଏ ରାଜପୁରରେ ରୁହନ୍ତି?
ହଁ, ସେଇ। ତମେ ତାକୁ କେମିତି ଚିହ୍ନିଲ?
ବାବା ପରଶୁରାମ ହୋଲିକା ଦହନ ପୂଜା ପାଇଁ ଆମ ଘରକୁ ସନ୍ଧ୍ୟାବେଳେ ଆସୁଛନ୍ତି। ଆପଣ ଠିକ୍ କହିଛନ୍ତି, ମାରକ ଦୋଷ ଦୂର କରିବା ପାଇଁ ସେ ହେଉଛନ୍ତି ଗୋଟିଏ ମାତ୍ର ପଣ୍ଡିତ, ଆଉ ବହୁତ ଜ୍ଞାନୀ ସିଏ। ସାର୍, କିଛି ମାଇଣ୍ଡ କରିବେନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଖରାପ ଭାବିବେନି। ଆପଣ ଯଦି ହୋଲିକା ଦହନ ପୂଜାରେ ଆମ ଘରକୁ ଆସନ୍ତେ ତାହେଲେ ଭଲ ଲାଗନ୍ତା। ଆଉ ହଁ, ମୋ ମା କୁହନ୍ତି ଏ ହୋଲିକା ଦହନ ପୂଜାରେ ଯଦି କୁଣ୍ଡଳୀରେ କିଛି ଦୋଷ ଥାଏ ତାହେଲେ ତାର ପ୍ରତିକାର କରାଯାଏ। ଆଉ ହଁ, ମା କୁହନ୍ତି ଯାହା ସବୁ କୁଶକ୍ତି ଥାଏ ସେ ହୋଲିକା ଦହନରେ ଜଳି ପାଉଁଶ ହୋଇଯାଏ।
ଡ୍ୟାଡ୍, ଏଗୁଡ଼ା ସବୁ ବେକାର କଥା। ଲୋକ ଗୁଡ଼ା ସବୁ ଅଶିକ୍ଷିତ, ବେକାର କଥାରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି। ଆଉ ଏଇମାନଙ୍କ ଅନ୍ଧବିଶ୍ୱାସ ପଛରେ କିଛି ବି ସତ୍ୟତା ନାହିଁ। ଆଉ ରହିଲା ହୋଲିକା ଦହନ, ମୁଁ ସେ ବେକାର ଫେକାର ପୂଜାରେ ଜମା ବି ବିଲିଭ୍ କରେନି। ପୁଣି ୟାଙ୍କ ଘରକୁ ଯିବା କଥା ପ୍ରଶ୍ନ ହିଁ ଉଠୁନି।
ଆମେ ତମ ଘରକୁ ହୋଲିକା ଦହନ ପୂଜା କରିବା ପାଇଁ ଯିବୁ ଚନ୍ଦନ, ଆଉ ଲକି ବି ଆମ ସାଙ୍ଗରେ ଯିବ।
ଡ୍ୟାଡ୍,
ତୁ ଯିବୁ?
ମୁଁ ଯିବିନି, ବାସ୍।